Dear students of class 8, last learning session ରେ ଆମେ ଡିସ୍କସନ କରିଥିଲେ କ୍ୱେଶ୍ଚନ ନମ୍ବର 6 ଅନୁଶୀଳନୀ 8C ର ଏବଂ ଆଜି ଡିସ୍କସନ କରିବା question number 7 and 8। Question number 7 ଗୋଟେ ବଢିଆ କ୍ୱେଶ୍ଚନ ରହିଛି। 6250 ଟଙ୍କାକୁ କେତେ ବର୍ଷ ପାଇଁ ବାର୍ଷିକ 4% ହାରରେ ବ୍ୟାଙ୍କରେ ଜମା ରଖିଲେ 510 ଟଙ୍କା ସୁଧ ମିଳିବ? କେତେ ବର୍ଷ ପାଇଁ ଜମା ରଖିଲେ? ତ ଏଇଠି ଆମକୁ ବାହାର କରିବାକୁ ପଡ଼ିବ ଇୟର ଟିକେ। ଠିକ ଅଛି, ତ ବର୍ତ୍ତମାନ ଆମେ ଯାହା ପାଇଲେ ତାକୁ ଆଗେ ଲେଖିନେବା। ପି ଆମର ଦେଇଛି 6250 ଟଙ୍କା ଏବଂ ହାର ଦେଲା 4% ଏବଂ ସେ କ'ଣ କହିଛି, କେତେ ବର୍ଷ ପାଇଁ ଜମା ରଖିଲେ ଆମକୁ 510 ଟଙ୍କା ସୁଧ ମିଳିବ। ଅର୍ଥାତ୍ ଟିଟା ସେ ଆମକୁ ପଚାରିଲା ଆଣ୍ଡ I ଏଠି ସେ ଆମକୁ ଦେଇଛି 510 ଟଙ୍କା। ଠିକ ଅଛି, ବ୍ୟାଙ୍କ ସୁଧ ମତଲବ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ କାଲକୁଲେଟ କରିବା। ଆଚ୍ଛା, ଆମ ପାଖରେ ପି ଅଛି, ଆଇ ଅଛି। ପି ଆଣ୍ଡ I ରୁ ଆମକୁ ଏ ମିଳିଯିବ, ଯୋଉଟା କି ସମୂଳ ଚକ୍ରବୃଦ୍ଧି। ତାହେଲେ ଏ କେତେ ହେଇଯିବ? P plus I, that is equal to 6250 plus 510। ଏଠି ଆମର କେତେ ହେଇଗଲା? 6760 ଟଙ୍କା। ଠିକ ଅଛି, ଏମାଉଣ୍ଟ ବା ସମୂଳ ଚକ୍ରବୃଦ୍ଧି ଆମେ ପାଇଲେ 6760 ଟଙ୍କା। ବର୍ତ୍ତମାନ ଆମର ସମୂଳ ଚକ୍ରବୃଦ୍ଧି ସୂତ୍ର କ'ଣ କହୁଛି? A equal to P into 1 plus R by 100 to the power n, ଯୋଉଟାକି ଆମେ ପାଇଲେ କେତେ? 6760, 6760। ତ this implies P ଜାଗାରେ ଆମେ ନେଇଯିବା କେତେ? 6250 into 1 plus R। R କେତେ ଅଛି ଆମ ପାଖରେ? 4, 4 by 100 to the power n equal to 6760। ଦେଖ, ବର୍ତ୍ତମାନ ଗୋଟେ ଇକ୍ୱେସନ କୁ କନଭର୍ଟ ହେଇଗଲା। ଏଠି ଇୟର ବାହାର କରିବା ମତଲବ n କୁ ବାହାର କରିବା, କାହିଁକି ଏଠି ବର୍ଷରେ କେତେ ଥର କମ୍ପାଉଣ୍ଡିଂ ହେଉଛି ବୋଲି ଆମକୁ ସେ ମଧ୍ୟ କହି ନାହିଁ। ତେଣୁ ଏଠି ଆମେ ସେଇଆ ବିଚାର କରିବା ଯେ ବର୍ଷକୁ ଥରେ କମ୍ପାଉଣ୍ଡିଂ ହେଉଛି। ଯଦି ବର୍ଷକୁ ଥରେ କମ୍ପାଉଣ୍ଡିଂ ହେଲା, ତାହେଲେ n ଯାହା t ହେଉଛି ସେଇଆ। ତେଣୁ n ବାହାରିବାର ଅର୍ଥ t ମଧ୍ୟ ଆମେ ପାଇଗଲେ। ଠିକ ଅଛି, ତ this implies 6250 ଗୁଣନ ଏଟା ଆମର କେତେ ହେଇଯିବ? 1 ପ୍ଲସ୍ ଏଟାକୁ କାଟିଦେଲେ 25, 1 by 25 to the power n equal to 6760। This implies ଏଇ 6250କୁ ଆମେ ଆରପଟକୁ ନେଇଯିବା, ତାକୁ ଡିଭାଇଡ କରିନେବା। ଏଇଠି ବର୍ତ୍ତମାନ ତାକୁ କାଲକୁଲେଟ କରିଦେଲେ କେତେ ହେଉଛି? 25 plus 1 by 25 to the power n equal to କେତେ ହେଇଗଲା? 6760। ୟାକୁ ନେଇଗଲେ ଏପଟରେ ଆସିଯିବ, ସେ ଡିଭାଇଡ ହେଇଯିବ, ହେଇଗଲା କେତେ? 6250। ଏଠି ଗୋଟେ ଗୋଟେ ଶୂନ କାଟିଦେଲେ, ତାହେଲେ ରହିଲା କେତେ? 676 ଡିଭାଇଡେଡ ବାଇ 625। ଠିକ ଅଛି, ନେକ୍ସଟ ଏଟା ହେଇଗଲା କେତେ? 26 by 25 to the power n equal to 676 by 625। ଏଠି ଦେଖ, 676ଟା ବର୍ଗ କାହାର? 26ର। ଏବଂ 625ଟା ବର୍ଗ କାହାର? 25ର। ତେଣୁ ଏଟା ହେଲା 26ର ସ୍କୋୟାର, ଇଏ 25ର ସ୍କୋୟାର। ସିଧା ଆମେ ତେଣୁ ଲେଖିଦେଇ ପାରିବା 26 ଡିଭାଇଡେଡ ବାଇ 25 ର ସ୍କୋୟାର। ତ ବର୍ତ୍ତମାନ ଦେଖିଲ, 26 ବାଇ 25 ର n ଘାତଟା 26 ବାଇ 25 ର ସ୍କୋୟାର ସହିତ ସମାନ ବା ଦୁଇ ଘାତ ସହିତ ସମାନ। ୟାର ଅର୍ଥ କଣ ହେଲା? N equal to 2। This implies n equal to 2, ଅର୍ଥାତ୍ ଆମେ t ପାଇଲେ କେତେ? 2 ବର୍ଷ। ସେ ଆମକୁ ସେୟା ପଚାରିଥିଲା। କଣ ପଚାରିଥିଲା ସେ ନା 6250 ଟଙ୍କା ମୂଳର 4% ହାରରେ କେତେ ବର୍ଷର ସୁଧ 510 ଟଙ୍କା। ତ ମିଳିଗଲା ଆମକୁ 510 ଟଙ୍କା। କେତେ ବର୍ଷର ଆମେ ପାଇଲେ ନା 2 ବର୍ଷର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ମଧ୍ୟ ଗୋଟେ ବଢିଆ ମଜାଦାର କ୍ୱେଶ୍ଚନ ଅଛି। ସେ କ୍ୱେଶ୍ଚନଟି କଣ ଅଛି ଦେଖିବା। କ୍ୱେଶ୍ଚନଟି ଅଛି, କୌଣସି ମୂଳଧନର 5% ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା। ଯାହା ପ୍ରଥମେ ପାଇବା ତାକୁ ପ୍ରଥମେ ଲିପିବଦ୍ଧ କରିନେବା। What is given, that should be written first. ତ ଫାର୍ଷ୍ଟ ଆମକୁ ସେ ଦେଲା କୌଣସି ମୂଳଧନର 5% ହାରରେ, କୌଣସି ମୂଳଧନ ମତଲବ ଆମକୁ ପ୍ରିନ୍ସିପାଲ ଜଣା ନାହିଁ। Let the principal is P, let the principal is P. Next କ'ଣ କହିଲା? 5% ହାରରେ, R equal to 5%। ଠିକ ଅଛି, R equal to 5% ଏବଂ 3 ବର୍ଷର ସରଳ ସୁଧ, ଟାଇମ୍ ଦେଲା 3 ଇୟର୍ସ, ଟାଇମ୍ ଦେଲା 3 ଇୟର୍ସ। ସରଳ ସୁଧ କହିଛି I, simple interest ଦେଇଛି 540 ଟଙ୍କା। ତ ସେ କ'ଣ ପଚାରିଛି? ସେହି ମୂଳଧନର, ଅର୍ଥାତ୍ ପି ଆମକୁ ଜଣା ନାହିଁ, ସେଇ ମୂଳଧନର ସମାନ ସୁଧ ହାରରେ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ମୂଳଧନ ବାହାର କରିବାକୁ ପଡ଼ିବ। ଯୋଉଟା ନାହିଁ ସେଟାକୁ ପାଇଲେ ସେଇ ସମାନ ବର୍ଷର ସମାନ ଇଣ୍ଟରେଷ୍ଟ ରେଟ୍ରେ କେତେ ହବ ଚକ୍ରବୃଦ୍ଧି ସୁଧଟା ଆମେ ବାହାର କରିବା। ଠିକ ଅଛି, ତ first find out P. Simple interest ଦେଇଛି 540, ତେଣୁ ଆମର ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା ଯାହା ରହିଛି ତାକୁ ନେଇକି ଆମେ ବାହାର କରିଦେବା। ପି ଇକ୍ୱାଲ ଟୁ କେତେ ହବ? I into 100 by TR. P equal to I into 100 by TR. ତ ବାହାର କରିଦିଅ। I କେତେ ପାଇଛନ୍ତି? 540, 540 into 100 by T ହେଲା 3 into R ହେଲା 5। ଏଠି କାଟିଦିଅ, କାଟିଦେଲେ କେତେ ହେଇଗଲା? 20। ୟାକୁ କାଟିଦେଲେ 18, 180। ତ 18 ଦୁନେ 36, 3600 ଟଙ୍କା ହେଇଗଲା। ତେଣୁ ଆମକୁ ମିଳିଗଲା ପି ହେଉଛି 3600। ଯଦି ପି 3600 ହେଇଗଲା, ବର୍ତ୍ତମାନ ଆମେ ସମୂଳ ଚକ୍ରବୃଦ୍ଧି ହିସାବ ଯୋଉଟା ତାର ରହିଛି ଆମର ସୂତ୍ର, ସେ ସୂତ୍ର ପକେଇକି ସେଟାକୁ ହିସାବ କରିପାରିବା। ତେଣୁ ଏ ଇକ୍ୱାଲ ଟୁ କେତେ? P into 1 plus R by 100 to the power n. ତ P କେତେ? 3600 into 1 plus R କେତେ? ସେ କହିଛି ସମାନ ଇଣ୍ଟରେଷ୍ଟ ରେଟ୍, ତେଣୁ ସମାନ ଇଣ୍ଟରେଷ୍ଟ ରେଟ୍ କହିଲେ ସେଇ 5%, ତ 5 by 100 to the power n କେତେ ନା ସେଇ 3 ଇୟର୍ସ। ଏଠି ମଧ୍ୟ n ଟା କେତେ ହବ? 3। ଫାଷ୍ଟ ମୁଁ କହିସାରିଛି, ଯେତେବେଳେ ପର୍ଯ୍ୟନ୍ତ ସିଏ ବର୍ଷରେ କେତେ ଥର ଇଣ୍ଟରେଷ୍ଟ କମ୍ପାଉଣ୍ଡିଂ ହେଉଛି ସେ କଥା ନ କହିଛି, ତ ତମକୁ ଧରିବାକୁ ପଡ଼ିବ ଯେ ବର୍ଷକୁ ଥରେ କମ୍ପାଉଣ୍ଡିଂ ହେଉଛି। ବର୍ଷକୁ ଥରେ କମ୍ପାଉଣ୍ଡିଂ ହେଉଛି ମାନେ ସମୟ ହେଲା 3 ବର୍ଷ, ତେଣୁ କମ୍ପାଉଣ୍ଡିଂ ଟାଇମ୍ସ ବା ଫ୍ରିକ୍ୱେନ୍ସି ଏଠି ମଧ୍ୟ ସେଇ 3 ଆସିବ, ତେଣୁ ଆମେ ନେଇଯିବା 3। ଠିକ ଅଛି, ତ ଇକ୍ୱାଲ ଟୁ କେତେ ହେଇଗଲା? 3600 ଇଣ୍ଟୁ 1 ପ୍ଲସ୍ ଏଟାକୁ କାଟିଦେଲେ 20 ହେଇଗଲା କେତେ? 1 by 20 to the power 3 equal to 3600 ଗୁଣନ ଏଟା କେତେ ହେଇଯିବ? ତାକୁ 21 ବାଇ 20 ଏଟା ଅଛି ଘାତ 3, ତେଣୁ ଏକାଥରେ ଆଉ ଦୁଇଥର ଗୁଣିଦେବା, 21 by 20 into 21 by 20। ତ ଏଠି ଦେଖିଲ, ଦୁଇଟା ଶୂନ ଆଗେ ଏଠି କଟିଗଲା, ଏଠି କଟିଗଲା 4 ନୂଆ 36, ତେଣୁ ରହିଲା କେତେ? ଆଉ ତ କଟୁନାହିଁ। 9 into 21 into 21 into 21 divided by 20। ତ କାଲକୁଲେଟ କରିଦେଲେ ଆମର ଆସିଯାଉଛି 83,349, 83,349 ଏବଂ ଡିଭାଇଡେଡ ବାଇ 20, ଯୋଉଟାକି ଆମେ ପାଇଲେ 4167 ଟଙ୍କା 45 ପଇସା। ଏତିକି ଟଙ୍କା ଆମେ ପାଉଛନ୍ତି, ଯୋଉଟାକି ସମୂଳ ଚକ୍ରବୃଦ୍ଧି। କିନ୍ତୁ ସିଏ ତମକୁ ସେୟା ପଚାରିନି, ସିଏ କ'ଣ ପଚାରିଛି? ଚକ୍ରବୃଦ୍ଧି ସୁଧ କେତେ ହେବ? ତେଣୁ ବର୍ତ୍ତମାନ ଇଣ୍ଟରେଷ୍ଟ କେତେ ହେଇଯିବ? ଏ ମାଇନସ୍ ପି। ତ ଏ ପାଇଲେ କେତେ? 4167.45 minus 3600 equal to କେତେ ହେଇଯାଉଛି ଆମର? ତାକୁ ଫେଡ଼ିଦେଲେ ଆସିଯାଉଛି 765, 567 ଟଙ୍କା 45 ପଇସା। 567 ଟଙ୍କା 45 ପଇସା ଆମେ ପାଉଛନ୍ତି, ଯୋଉଟାକି ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କ୍ୱେଶ୍ଚନ ଯାହା ଦେଇଥିଲା ସେଇ ହିସାବରେ ଆମେ କଲେ। ସେ କହିଲା କୌଣସି ମୂଳଧନର 5% ବାର୍ଷିକ ସୁଧହାରରେ 3 ବର୍ଷର ସରଳ ସୁଧ 540, ତାହେଲେ ସେଇ ମୂଳଧନର ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବଂ 3 ବର୍ଷରେ ବା ସମାନ ସମୟରେ କେତେ ଚକ୍ରବୃଦ୍ଧି ସୁଧ ହବ? ତେଣୁ କେତେ ଚକ୍ରବୃଦ୍ଧି ସୁଧ ହବ? 567 ଟଙ୍କା 45 ପଇସା। କିନ୍ତୁ ଏଠି ଦେଖ 540 ଟଙ୍କା, ଯୋଉଟାକି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ଠାରୁ ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଧିକା ହବ। କାହିଁକି ନା ଏଠି ଆମେ ଯେତେବେଳେ କମ୍ପାଉଣ୍ଡ ହେଇକା ଯାଉଛି, ମତଲବ ସୁଧ ଆଡ୍ ହେଇକା ଯାଉଛି। ଯଦି 100 ଟଙ୍କା 10% ହାରରେ ଆମେ ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି ବା ଋଣ କରୁଛନ୍ତି, ତାହେଲେ ଆମକୁ 110 ଟଙ୍କା ଦେବାକୁ ପଡ଼ିବ ନେକ୍ସଟ ଇୟରକୁ। ଏବଂ ସେଇ ବର୍ଷ ଯଦି ଆମେ ନ ସୁଝିଲେ, ତାହେଲେ ସେଇ ବର୍ଷରେ ସେଇଟା ହେଇଯିବ ପ୍ରିନ୍ସିପାଲ। ଅର୍ଥାତ୍ ଆଉ 100 ଟଙ୍କା ଯେଉଁ ଋଣ କରିଥିଲେ ଆମେ, ପ୍ରିନ୍ସିପାଲ ଆଉ 100 ହେଇକି ରହିବନି, ନେକ୍ସଟ ଇୟରକୁ ହେଇଗଲା 110। ଯଦି ଆମେ ନ ସୁଝୁଛନ୍ତି, ଯତ ସୁଝିଦେଲେ ପ୍ରିନ୍ସିପାଲ ପୁଣି କଟିଗଲା। ଯଦି ନ ସୁଝୁଛନ୍ତି, ତାହେଲେ ନେକ୍ସଟ ଇୟରକୁ ସେ ହେଇଗଲା 110। ପୁଣି ତା ନେକ୍ସଟ ଇୟରକୁ ଯଦି ଆମେ ନ ସୁଝିଲେ, 110ରେ ଆଡ୍ ହେଇଯିବ 11, ତାହେଲେ 121 ହେଇଗଲା। ତ ଏଇଭଳି ଭାବରେ କମ୍ପାଉଣ୍ଡିଂ ହେଇ ହେଇକା ଯାଏ। ବ୍ୟାଙ୍କ ଇଣ୍ଟରେଷ୍ଟ ଯେତିକି ଆମ ପାଇଁ ଇଜି, ଦେଲା ବେଳେ ଆମ ପାଇଁ ଇଜି ମଧ୍ୟ ଅଛି। ଯେଉଁ ଇନଷ୍ଟଲମେଣ୍ଟ ଆପଣମାନେ ଦେଉଛନ୍ତି ବା ଯିଏ ଲୋନ୍ କରୁଛି ଯେଉଁ ଇନଷ୍ଟଲମେଣ୍ଟ ଦେଉଛି, ଇନଷ୍ଟଲମେଣ୍ଟ ଦେଲେ କ'ଣ ହେଉଛି ନା ସେ ମୂଳରୁ କିଛି ଦିଏ, ସୁଧରୁ କିଛି ଦିଏ। ପ୍ରତି ଫାଷ୍ଟ ଫେଜ୍ରେ ଆମର ସୁଧ ଅଧିକା କଟେ, ମୂଳ କମ୍ କଟେ। ଏବଂ ଧୀରେ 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 କ'ଣ ହେଇଯାଏ ନା ସୁଧ କମି କମିକା ଯାଏ, ମୂଳର ପରିମାଣ ବଢ଼ି ବଢ଼ିକା ଯାଏ। ଏବଂ ଫାଇନାଲି ଗୋଟେ ସମୟ ଆସେ, ଯେଉଁ ସମୟ ପାଇଁ ଆମେ କରିଥାନ୍ତି, ଧର 4 ବର୍ଷିଆ କରିଥିବା, 5 ବର୍ଷିଆ କରିଥିବା, ସେ ସମୟ ବେଳକୁ ଆମର ଧୀରେ ଧୀରେ ପ୍ରିନ୍ସିପାଲଟା କମି କମି ଆସିକି ଲାଷ୍ଟକୁ ଯୋଉଦିନ ଜିରୋ ହେଇଗଲା ପ୍ରିନ୍ସିପାଲ, ତା ମାନେ ସେଇଦିନ ହିଁ ଆମର ଋଣ ଆମର ମୁକ୍ତ ହେଇଗଲା। ଏଟା ହେଲା ଇନଷ୍ଟଲମେଣ୍ଟ ସିଷ୍ଟମ। ଏବଂ ହୋଲ୍ ଉପରେ ଯେଉଁ ଆମେ ବାହାର କରୁଛନ୍ତି, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଯଦି ସିଧା ତୁମେ ରଖୁଛ, ୱାନ୍ ଟାଇମ୍ ଆଣିଲ, ଏକାଥରେ ତୁମେ କଣ୍ଡିସନ କଲ ୱାନ୍ ଟାଇମ୍ ଦେବି, ମୁଁ ମଝିରେ ଇନଷ୍ଟଲମେଣ୍ଟ ଦେବିନି, ତାହେଲେ ସେଇ ହିସାବରେ ଆମର କାଲକୁଲେଟିଂ ହେବ, ଯୋଉଟାକି ଇୟରଲି ଆମର ମୂଳ ସାଙ୍ଗରେ ସୁଧ ମିଶିବ। ନେକ୍ସଟ ଇୟର ବେଳକୁ ସେଇ ମୂଳ ସହିତ ସୁଧ ମିଶିକି ସେ ପୁଣି ମୂଳ ହିସାବରେ ବିବେଚନା କରାଯିବ। ତେଣୁ ରିଡ୍ୟୁସିଂରେ ମଧ୍ୟ ସେଇଆ, ତମେ ଯେତିକି ପ୍ରିନ୍ସିପାଲ ସୁଝିଲ, ସେତିକି ପ୍ରିନ୍ସିପାଲ କଟିଲା ପରେ ତମେ ନେକ୍ସଟ ପାଇଁ ସୁଧ ଦବ। ତେଣୁ ସେ କ୍ଷେତ୍ରରେ ମଧ୍ୟ ତୁମେ ଲାଭବାନ ହବ। ତେଣୁ ବ୍ୟାଙ୍କ ଇଣ୍ଟରେଷ୍ଟ ସବୁବେଳେ ହିଁ ଇଜି ହେଇଥାଏ ମଣିଷ ପାଇଁ। ତ ଇଏ ଥିଲା ଆମର କ୍ଲାସ୍ 8ର ଅନୁଶୀଳନୀ 8C, ଯୋଉଟାରେ କି ଆମେ ଡିସ୍କସନ୍ କଲେ ଦୁଇଟା ବଢ଼ିଆ କ୍ୱେଶ୍ଚେନ୍ ଏଇ ସେସନରେ। ତ ନେକ୍ସଟ ସେସନରେ ବାକି ଯାହା ରହିଲା, ଯୋଉଟାକି ବିଶେଷ କରିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ବର୍ତ୍ତମାନ ଆମେ ତାକୁ ଡିସ୍କସନ୍ କରିବା। ଏବଂ ଆମର ଆଗାମୀ ଦିନରେ ପରୀକ୍ଷା ରହିଛି ମାର୍ଚ୍ଚ 9ରୁ 13, ସେଥିପାଇଁ ନୂଆ ସିଷ୍ଟମରେ ମଧ୍ୟ କ୍ଲାସ୍ 8 ପାଇଁ ଏକ୍ଜାମ ରହୁଛି, ପ୍ରୋଜେକ୍ଟ ୱାର୍କ ରହୁଛି, ଲିଖିତ ୱାର୍କ ରହୁଛି, ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି। ତା ସହିତ ଆମର ଯେଉଁ ଇଣ୍ଟରନାଲ ଏକ୍ସଟର୍ନାଲ ସିଷ୍ଟମ ବର୍ତ୍ତମାନ ରହିଛି, ଆସେସମେଣ୍ଟ 50% ୱେଟେଜ୍ ରହିବ ଇଣ୍ଟରନାଲ ଆସେସମେଣ୍ଟ ଆଣ୍ଡ 50% ରହିବ ଆମର ଆନୁଆଲ ଏକ୍ଜାମ। ତ ୟାରି ଭିତରେ ଯାହା ବି କ୍ୱେଶ୍ଚନ୍ସ ରହିଛି ବା ସମସ୍ୟା ରହିଛି, ତୁମେ ମୋତେ କ୍ଲାସ୍ 8ର ମ୍ୟାଥମେଟିକ୍ସ ବା ଜିଓମେଟ୍ରି ଉପରେ you can comment, ନିଶ୍ଚୟ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଆଶା କରୁଛି ନିଶ୍ଚୟ ତମମାନେ ୟାକୁ ଭଲ ଭାବରେ ବୁଝିଥିବ। ଯଦି ବୁଝିଥାଅ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବ, ଯଦି ଫାଷ୍ଟ ଭିଡ଼ିଓ ଅପଡେଟ୍ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ଲର୍ଣ୍ଣିଂ ସେସନ୍ ସହିତ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।